ଶ୍ରୀଜଗନ୍ନାଥ ଐତିହ୍ୟ କରିଡ଼ର ବିରୋଧୀ ଆନ୍ଦୋଳନକୁ ଡରୁଛନ୍ତି ସରକାର। ତାହାକୁ ଭଣ୍ଡୁର କରିବା ପାଇଁ ଲଗାଇଛନ୍ତି କୌଶଳ। ସରକାରୀ ଦଳ ବି ଲାଗିଛି। ସରକାରଙ୍କ ବିରୋଧରେ ଗଣ ଆନ୍ଦୋଳନକୁ ଏବେ ଭଣ୍ଡୁର କରିବା ପାଇଁ ଲାଗିଛି ପୋଲିସ। ଗୁଇନ୍ଦାଗିରି ନାମରେ ସମ୍ଭାବ୍ୟ ଆନ୍ଦୋଳନକାରୀଙ୍କୁ ଧମକ ଦେଲାଣି। ପୁରୀରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ। ନିଜ ନାମ ଗୋପନ କରିଥିବା ଅଭିଯୋଗ ଯଦି ସତ୍ୟ ହୋଇଥାଏ, ତେବେ ଏହା ଗଣତନ୍ତ୍ର ପାଇଁ ମାରାତ୍ମକ। ସରକାରଙ୍କ ବେଆଇନକୁ ବିରୋଧ କଲେ ପଛରେ ଲାଗିଯାଉଛି ଖାକି ବା ପୁଲିସ। ତାଗିଦ, ଧମକ ଆଉ ଶେଷରେ ଘରୁ ଉଠାଇ ନେବାକୁ ମିଳୁଛି ଚେତାବନୀ। ଏପରି ଘଟଣା ଏବେ ପୁରୀ ଶ୍ରୀମନ୍ଦିର କରିଡର ବିରୋଧୀଙ୍କ କ୍ଷେତ୍ରରେ ଦେଖାଦେଉଛି। ଶ୍ରୀମନ୍ଦିର ଐତିହ୍ୟ କରିଡରରେ ଚାଲିଛି ବେଆଇନ କାର୍ଯ୍ୟ। ଏହି ବେଆଇନ କାର୍ଯ୍ୟ କରୁଛନ୍ତି ଖୋଦ୍ ରାଜ୍ୟ ସରକାର। ଏହା ବିରୋଧରେ ଜନ ଆକ୍ରୋଶ ବଢ଼ୁଛି। ଜନଗଣ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା 27 ତାରିଖରେ ହେବ ଆନ୍ଦୋଳନ। ଏକଜୁଟ ହେବେ ସରକାରଙ୍କ ବିରୋଧୀ। ଶ୍ରୀମନ୍ଦିର କରିଡର ବିରୋଧରେ ଏକଜୁଟ ହେଉଥିବା ଲୋକଙ୍କୁ ଏବେଠାରୁ ହତୋତ୍ସାହ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ରାଜନୈତିକ ସ୍ତରରେ ବିଜେଡି ସମର୍ଥକମାନେ ଆନ୍ଦୋଳନକାରୀଙ୍କୁ ପଇସାଖିଆ ଓ ବିକାଶ ବିରୋଧୀ ବୋଲି କହୁଛନ୍ତି।
କେବଳ ମୂଳ ଉଦ୍ଦେଶ୍ୟ ହେଲା ବିରୋଧ କଲେ କିଛି ପଇସା ପାଇବେ, ୟାଠୁ ଆଉ କିଛି ନାହିଁ। ଆପଣ ନିଜେ ଦେଖନ୍ତୁ, ବେଦାନ୍ତକୁ ପ୍ରଥମେ ପୁରୀ ସହର ବିରୋଧ କଲେ, ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରେ ବେଦାନ୍ତଠୁ ପଇସା ନେଇକରି କେସ୍ଟାକୁ ୱିଡ୍ର କରିଦେଲେ। ପୁରୀରେ ଆପଣ ଦେଖିଥିବେ ଗୋଟେ ଭଲ ଏସ୍ପି ପୁରୀରେ ଥିଲେ ଅଖିଳେଶ ସିଂ। ଆଇନ ଶୃଙ୍ଖଳା ପରିସ୍ଥିତି ପୁରୀ ସହର ପୁରା ସୁଧୁରି ଯାଇଥିଲା। ତାକୁ ବିରୋଧ କଲେ, ହାଇକୋର୍ଟରୁ କେସ୍ଟାକୁ ପ୍ରତ୍ୟାହାର କରିନେଇଗଲେ ଅଖିଳେଶ ଯାଦବ ବଦଳିଲା ପରେ। ବ୍ଲୁ ଫ୍ଲାଗ ବିଚ୍କି ବିରୋଧ କଲେ, ପୁରୀ ସହର ଯେତେ ସ୍ୱର୍ଗଦ୍ୱାରକୁ ଆପଣ ଜାଣିଥିବେ, ସ୍ୱର୍ଗଦ୍ୱାର ଯେତେବେଳେ ତିଆରି ହେଲା ସେତେବେଳେ ମଧ୍ୟ ବିରୋଧ କଲେ। ଏବଂ ଆଜି ଦେଖନ୍ତୁ ସ୍ୱର୍ଗଦ୍ୱାର କେମିତି ନୂଆ ରୂପରେ ନୂଆ କେମିତି ତିଆରି ହେଇକି ଥୁଆ ହେଇଛି। ଯେଉଁ ଲୋକ ଯାଉଛନ୍ତି ସେଠି ସେମାନେ ବାହା ବାହା କରୁଛନ୍ତି ସରକାରଙ୍କର। ତମେ କ'ଣ ଅଭିଜ୍ଞତା କ'ଣ ଅଛି? ତମେ କ'ଣ ଇଞ୍ଜିନିୟର? ତମେ ଗୋଟେ ଏଏସ୍ଆଇର କର୍ମଚାରୀ? ତମର କ'ଣ ଧାରଣା ଅଛି? କ'ଣ ପାଇଁ ତମେମାନେ ବିରୋଧ କରୁଛ? ପୁରୀ ସହର କୌଣସି ଉନ୍ନତି ହେବ ନାହିଁ।
କେବଳ ରାଜନୈତିକ ସ୍ତରରେ ନୁହେଁ, ଖାକିକୁ ବି ଲଗାଇଛନ୍ତି ସରକାର। 2 ଦିନ ଧରି ସମ୍ଭାବ୍ୟ ଆନ୍ଦୋଳନକାରୀଙ୍କୁ ଆସୁଛି ଫୋନ୍। ଡିଆଇବିରୁ ଫୋନ୍ ଆସୁଥିବା କହି ତାଙ୍କର ସମସ୍ତ ତଥ୍ୟ ନିଆଯାଉଛି। ତୁମ ନାମ, ତୁମେ ଶ୍ରୀମନ୍ଦିର କରିଡର କାମକୁ ବିରୋଧ କରୁଛ, ଆନ୍ଦୋଳନରେ ସାମିଲ ହେବ, ତୁମ ନାମରେ ଅପରାଧ ମାମଲା ନାହିଁ ତ, ତୁମେ କୌଣସି ଅପରାଧ ସହ ସାମିଲ ନୁହେଁ ତ? ଏମିତି ପ୍ରଶ୍ନ ଏବେ ଆନ୍ଦୋଳନକାରୀଙ୍କୁ ଚିନ୍ତାରେ ପକାଇଛି। ଠିକ୍ ଏକ ମାସ ପୂର୍ବେ ପୁରୀର କିଛି ପୁରୁଖା ଯୁବକ ଆନ୍ଦୋଳନ ପାଇଁ ସଜବାଜ ହେଉଥିଲେ। ଆଖଣ୍ଡଳମଣି ମନ୍ଦିରରେ ସଭା କରିବାକୁ ଘୋଷଣା କରିଥିଲେ। ସୋସିଆଲ ମିଡିଆରେ ସଭା କଥା ପଡ଼ିବା ପରେ କୁମ୍ଭାରପଡ଼ା ପୋଲିସଠାରୁ ଡିଆଇବି ତତ୍ପର ହୋଇପଡ଼ିଲେ। ଆସିଥିଲା ଧମକ। ଶେଷରେ ସଭା ପାଇଁ ଅନୁମତି ମିଳିଲାନି। ଓଲଟି ଆୟୋଜକଙ୍କ ଜମିବାଡ଼ି ଖଜଣା ତ୍ରୁଟିକୁ ନେଇ ଦିଆଗଲା ଧମକ। ଅନ୍ୟପଟେ 27 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ସରକାରଙ୍କ ଏହି ବେଆଇନ କାମ ପାଇଁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ହଜାର ହଜାର ଜଗନ୍ନାଥ ପ୍ରେମୀ। ଆଉ ଏହାକୁ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥ ସେନା ସମର୍ଥନ କରିବ ବୋଲି କହିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
କୋଉଠି ହତାଶ ହେଇଯାଏ, ସେଠି ରାସ୍ତାକୁ ଓହ୍ଲାଏ। ଆଉ ଏ ଲଢ଼େଇ ରାସ୍ତା ଉପରେ ହେବ। ଭାରତ ଯେମିତି ସ୍ୱାଧୀନ ହେଇଥିଲା ରାସ୍ତା ଉପରେ ଲଢ଼େଇ ବ୍ରିଟିଶ ବିରୁଦ୍ଧରେ, ଏ ସବୁ ସ୍ତମ୍ଭଙ୍କ ବିରୁଦ୍ଧରେ ବା ଯେଉଁମାନେ କରୁଛନ୍ତି ସରକାର ଏବଂ ଓବିସିସି ଟାଟା ଏବଂ ମିଳିତ ଭାବରେ ଯେଉଁ ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ଲଢ଼େଇ ରାଜରାସ୍ତାରେ ହେବ। ଏ ଜଣାପଡ଼ିଗଲା ଏଏସ୍ଆଇ ଆଉ ରାଜ୍ୟ ସରକାର ମିଶିକିରି ବର୍ତ୍ତମାନ ତ ମାନେ ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ, ଆଉ ତୁ ତ ମୁତ୍ରି ମୁଁ ତ ମୁତ୍ରି ହେଁସ କାହିଁ ପାଇଁ ଧୋଇବା, ଏଇ ନ୍ୟାୟରେ ବର୍ତ୍ତମାନ ମିଳିମିଶିକିରି ମ୍ୟାନେଜ୍ ହେଇକିରି ବର୍ତ୍ତମାନ ସେ ଟାଇମ୍ ନେବାରେ ବ୍ୟସ୍ତ। ଟାଇମ୍ କ'ଣ ନେଉଛ ମୁଁ ଏଥିରେ? ଏଇଟା ପରା ଓଡ଼ିଆମାନଙ୍କର କୋଟି କୋଟି ଲୋକଙ୍କର ଭାବାବେଗର କଥା, ଏଇଟା ପ୍ରାଣକେନ୍ଦ୍ର। ଟାଇମ୍ କ'ଣ ନେଉଛ? ଗୋଟେ ଇନ୍ସପେକ୍ସନ୍ କରିକି ରିପୋର୍ଟ ଦେବା ପାଇଁ ଟାଇମ୍ ନେବ? ତାମାନେ ସେ ଗାତ ପୋତିଲା ପର୍ଯ୍ୟନ୍ତ ସମୟ ନେବେ। ଦିନକୁ ଦିନ ତାଙ୍କର ହୋର୍ଡ଼ିଂ ବଦଳୁଛି, ପ୍ଲାନ୍ ବଦଳୁଛି, ନିୟମ ବଦଳୁଛି ଏବଂ ତାଙ୍କର କଥା ବଦଳୁଛି। ସବୁ ତଳଠୁ ଉପର ଯାଏଁ ସମସ୍ତେ ମିଛ କହୁଛନ୍ତି। ସଂସଦରେ ପିନାକୀ ମିଶ୍ର ମିଛ କହିଲେ, ଜିଲ୍ଲାପାଳ ମୋଡ଼ା କାଗଜ ଦେଖାଉଛନ୍ତି। ଏ ସନ୍ଦେହ କେମିତି ଦୂର ହେବ? ଏଏସ୍ଆଇର ଏଇ ଯେଉଁ ସନ୍ଦେହଜନକ ଭୂମିକା, ଏଏସ୍ଆଇ ବିରୁଦ୍ଧରେ ଆନ୍ଦୋଳନ ଆହୁରି ଜୋରଦାର କରିବ ଜଗନ୍ନାଥ ସେନା। ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ଐତିହ୍ୟ କରିଡର ଯଦି ଠିକ୍, ତେବେ ସରକାର ଓ ସରକାରୀ ଦଳର ଏତେ ଡର କାହିଁକି? କାହିଁକି ସରକାରୀ ଦଳ ନିନ୍ଦା କରୁଛି? କାହିଁକି ଖାକି ଗର୍ଜିବା ଆରମ୍ଭ କରିଛି? ଏସବୁ ପ୍ରଶ୍ନ ଘୁରି ବୁଲୁଥିବା ବେଳେ 27 ତାରିଖ ଆନ୍ଦୋଳନକୁ ସରକାର ଡରୁଥିବା ସ୍ପଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।